ନିଆରା ଢଙ୍ଗରେ ବ୍ରଜ ମହାକାଳୀ ଦିବାରାତ୍ର କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ପଞ୍ଚାୟତର ଜଗଦଳପୁରଠାରେ ନିଆରା ଢଙ୍ଗରେ ଏକ ଦିବସୀୟ ଦିବାରାତ୍ର କ୍ରିକେଟ ଟୁର୍ନାମେଣ୍ଟ ବଜ୍ର ମହାକାଳୀ କ୍ରିକେଟ କ୍ଲବ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଆଜିର ଏକ ଦିବସୀୟ ଦିବାରାତ୍ର କ୍ରିକେଟ ଟୁର୍ନାମେଣ୍ଟ ପୂର୍ବତନ ରାଜ୍ୟ ବିଜେଡି ଯୁବ ସାଧାରଣ ସମ୍ପାଦକ ତଥା ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ରଙ୍କ ପୌରୋହିତ୍ୟରେ ଉଦ୍ଘାଟିତ ହୋଇଥିଲା। ବ୍ରଜ ମହାକାଳୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ରୂପେ ଅଞ୍ଚଳର ବରିଷ୍ଠ ବିଶିଷ୍ଟ ଶିକ୍ଷାବିତ୍ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟିବା ସହ ପୂର୍ବତନ ଜିଲ୍ଲା ପରିଷଦ ଅହଲ୍ୟା ଲେଙ୍କା ବୋଲିଂ କରିଥିବା ବେଳେ ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି ବ୍ୟାଟିଂ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା। ବିଜେଡି ଯୁବନେତା ତଥା ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଅତିଥିମାନେ ଶାରୀରିକ କ୍ରୀଡ଼ା ଉପରେ ଗୁରୁତ୍ୱାରୋପ କରିବା ସହ କ୍ରିକେଟ ଖେଳ ଏକ ଭାଇଚାରାର ଖେଳ ବୋଲି କହିଥିଲେ। ଆୟୋଜିତ ଉଦ୍ଯାପନୀ ଦିବସରେ ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ର ବିଜୟୀ ନଇନ୍ଦିପୁର କ୍ରିକେଟ ଟିମ୍କୁ ଚାମ୍ପିୟନ ଟ୍ରଫି ସହ ନଗଦ 9,500 ଟଙ୍କା ଓ ପରାଜିତ ପାଟକୁରା ଟିମ୍କୁ ରନର୍ସ ଅପ୍ ଟ୍ରଫି ସହ 5,500 ଟଙ୍କା ପ୍ରଦାନ କରିଥିଲେ। ଖେଳକୁ ଦୁଇ ଅମ୍ପାୟାର ସନ୍ତୋଷ ମହାନ୍ତି, ଗଣେଶ ଘଡ଼େଇ ପରିଚାଳନା କରିଥିବା ବେଳେ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଚିୟର ଗାର୍ଲ ନୃତ୍ୟ ପରିବେଷଣ କରିଥିଲେ। ଏହି ଏକଦିବସୀୟ କ୍ରିକେଟ ଟୁର୍ନାମେଣ୍ଟକୁ ମା ବ୍ରଜ ମହାକାଳୀ କ୍ରିକେଟ କ୍ଲବର ସମସ୍ତ ସଭ୍ୟ ପରିଚାଳନା କରିଥିଲେ। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।